ଏଭଳିଆ ଡରୁଛି ଯେ ଏମାନେ ଏଇଭଳିଆ ଛୋଟ ଛୋଟ କାର୍ଯ୍ୟକ୍ରମ କରିକି ନ୍ୟୁଜ୍ରେ ରହିବା ପାଇଁ ଚାହୁଁଛନ୍ତି ବିଜେପି ଦଳ। ସହଜେ ତିନିଟା ଦଳ ବୁଲିଲେଣି, ସେ ଭଲ ତାଙ୍କର ବୁଲନ୍ତୁ, ଯୋଉଠି ସୁବିଧା ହେଉଛି ଲଢ଼ନ୍ତୁ।
କଣ କହିବେ?
ଅଞ୍ଚଳ ଭିତରେ ଅଛି, କିନ୍ତୁ ଆମେ ବହୁତ ଭଲ ଭୋଟରେ ଏଇଠି ସଂଖ୍ୟାରେ ଆମେ ଜୟଯୁକ୍ତ ହବୁ। ଶୁଣନ୍ତୁ, ସେମାନେ ଆଉ ପାରୁନାହାନ୍ତି ସାମ୍ନାରୁ ଲଢ଼େଇ କରିବା ପାଇଁ। ବିଜେପି ଦଳ ଏଇନା ପ୍ରାର୍ଥୀକୁ କିଣିଛନ୍ତି, ଏଇନା ଆକୁ ଭୋଟରକୁ କିଣିବା ଚକ୍କରରେ ରହିଛନ୍ତି। ସାମ୍ନାରୁ ଲଢ଼େଇ, ହଁ, ଜନତା ଜବାବ ଦେବା କଥା। ଯେଉଁଭଳି ଭାବରେ ତାଙ୍କୁ ଆଜି ଯେଉଁ ହିସାବରେ ସବୁ କ୍ଷେତ୍ରରେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବା କଥା, ଦେଲେ 10,000 ଟଙ୍କା ଦେଲେ, ମା ମାନଙ୍କୁ 1000 ଟଙ୍କା ଦେବା କଥା ଦେଲେ ନାହିଁ। ତ ସବୁଥିରେ ତ ଠକିଛନ୍ ଆମର ଇନର ଅଞ୍ଚଳବାସୀଙ୍କୁ। ତ ତାର ଜବାବ ନିଶ୍ଚିନ୍ତ ଦେବେ, ଆଉ ଜବାବଟା ଦିଲ୍ଲୀ ସରକାର ଆଉ ଓଡ଼ିଶା ସରକାରକୁ ଦିଆଯିବ।
ଗୋଟେ ଚର୍ଚ୍ଚା ହେଉଛି, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଯୋଉ ଆମର ବିଜେଡିରୁ ଯିଏ ନିଲମ୍ବନ ହେଇଛନ୍ତି ଶ୍ରୀମୟୀ ମିଶ୍ର, ତ ଏମିତି ତିନି ଜଣଙ୍କୁ ଆଜି ବିଜେପି ମିଶାଉଛି, କଣ କହିବେ? ଗୋଟେ ପଟେ ଆଜି ନବୀନଙ୍କର ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି ନୂଆପଡ଼ାରେ, ସେପଟେ ରାଜଧାନୀରେ ବିଜେପି ମିଶାଉଛି।
ଶୁଣ, ନବୀନ ପଟ୍ଟନାୟକଙ୍କୁ ବିଜେପି ଦଳ ପ୍ରବଳ ଡରୁଛି। ଏଭଳିଆ ଡରୁଛି ଯେ ଏମାନେ ଏଇଭଳିଆ ଛୋଟ ଛୋଟ କାର୍ଯ୍ୟକ୍ରମ କରିକି ନ୍ୟୁଜ୍ରେ ରହିବା ପାଇଁ ଚାହୁଁଛନ୍ତି ବିଜେପି ଦଳ କାଉଣ୍ଟର କରିବା ପାଇଁ। ବଟ୍ ଯେଉଁ ନେତାମାନଙ୍କୁ ନେଉଛନ୍ତି, ସେ ଜଣେ ତ ୱାର୍ଡ ମେମ୍ବର ହେଇନାହାନ୍ତି, ତ ତାଙ୍କୁ ଆମେ ନେଇକି ଏତେ ଚିନ୍ତା କାହିଁ କରିବା? ଆଉ ଜଣେ ତ ସେ କଂଗ୍ରେସରେ ଥିଲେ, ସେ ବିଜେପି ଗଲେ। ସହଜେ ତିନିଟା ଦଳ ବୁଲିଲେଣି, ସେ ଭଲ ତାଙ୍କର ବୁଲନ୍ତୁ, ଯୋଉଠି ସୁବିଧା ହେଉଛି ଲଢ଼ନ୍ତୁ।
କଣ କହିବେ ନୂଆପଡ଼ା ନିର୍ବାଚନକୁ ନେଇକି?
ନୂଆପଡ଼ା ନିର୍ବାଚନ ଆଜି ଦେଖିଲେ ଯେଉଁ ହିସାବରେ ନବୀନ ପଟ୍ଟନାୟକ ଭଲ ପାଇବା ଅଛି, ଯେଉଁ ହିସାବରେ ଜନସମୁଦ୍ର ଅଛି, କିନ୍ତୁ ଏଇଟା ବି ସତ କଥା, ବିଜେପି ଦଳ କିଣିବାରେ ମାଷ୍ଟର। ଆମର ଯେଉଁ ପ୍ରାର୍ଥୀ ଥିଲେ ତାକୁ କିଣିବା ପାଇଁ ଚେଷ୍ଟା କଲେ, ଏଇନା ଲୋକଙ୍କ ଭୋଟ କିଣିବା ପାଇଁ ଚେଷ୍ଟା କରିବେ। ତା ଜବାବ 11 ତାରିଖ ଦିନ ଦିଆଯିବ।